କିନ୍ତୁ ବାପାଙ୍କର ଏକମାତ୍ର ଜିଦ୍, ଯାହା ସାମଗ୍ରୀ ଯିବ ତୁଲାବୁଙ୍କ ଦୋକାନରୁ। କାହିଁକି କେଜାଣି ଗୋଟେ ଆପଣଙ୍କ ସହିତ ତାଙ୍କର ଗୋଟେ ସମ୍ପର୍କ। କଥାରେ ଅଛି, ପଇସାଟା ବଡ଼ କଥା ନୁହଁ ଆଜ୍ଞା, ସମ୍ପର୍କଟା ବଡ଼ କଥା। ଏଇ ସନ ଫଗୁଣରେ ବାପାଙ୍କୁ 69 ପୁରୀ 70 ଛୁଇଁଲା, କିନ୍ତୁ ମୋର ସେବା ଯତ୍ନ ଫଳରେ ବାପାଙ୍କୁ ଏବେ ଯିଏ ବି ଦେଖିବ କହିବ ସିଲେଇଲେ ସିଲେଇଲେ ସିକ୍ ଶିଖେଇଲା। କାହିଁକିନା ବାପାଙ୍କର ଗୋଟେ କଟିଂ ଆଉ ଫିଟିଂ ଆଉ ମାନେ ସେଟିଂ ଏଭ୍ରିଥିଙ୍ଗ ପୁରା ମାଇଣ୍ଡ ବ୍ଲୋଇଂ। ବାପାଙ୍କର ଖାଲି ବାଁ ପଟ ସୁନ୍ଥାଣି ମୁଁ କାଟିଦେବି, ବିଜୟ ମହାନ୍ତି। ପୁଣି ଡାହାଣ ପଟେ କୁଣ୍ଡେଇ ଦେବି, ଉତ୍ତମ ମହାନ୍ତି। ଆଉ ଯଦି ଟୋଟାଲ ଚୁଟି ପଛକୁ କରିଦେବି, ନାନା ପାଟକର। ଏବେ ବି ମାନେ ବିଶ୍ୱାସ କରିବେନି, ଆପଣଙ୍କୁ ବଡ଼ କରି କହୁନି, ଦିପର ଲାଗିଛି, ବାପାଙ୍କ ପଛରେ 5-25 ସ୍ତ୍ରୀ ଲୋକ ମନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏତେ ସବୁ ଭିତରେ ଗୋଟିଏ ଜଟିଳ ସମସ୍ୟା ମୋତେ ମାନେ ବ୍ୟତିବ୍ୟସ୍ତ କରୁଛି। ବାପାଙ୍କର ଯେଉଁ ଆଣ୍ଠୁ ଗଣ୍ଠିଟା ଯନ୍ତ୍ରଣା ରହୁଛି।